ସକାଳର ପହିଲି କିରଣ କାକର ବିନ୍ଦୁରେ ସତେଜ ହୋଇ ଉଠିଛନ୍ତି ପତ୍ରଠାରୁ ଫୁଲ। ଶରତ ପରେ ହେମନ୍ତର ବାସ୍ନାରେ ମହକୁଛି ପରିବେଶ। କାଶତଣ୍ଡିର ଧଳା ଓଢ଼ଣୀ ମାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ। ଶାନ୍ତ ମନରେ ସଂସାରରେ ଖୁସି ବାଣ୍ଟିବା ପାଇଁ ସତେ ଯେମିତି ଗୁଣୁଗୁଣୁ ହୋଇ ଗୀତ ଗାଉଛି ସେ। ସେପଟେ ଲାଜକୁଳିର ଲାଜ, ପୁଣି ରାସ୍ତା ସାରା ହଳଦୀ ମୁହିଁ ଜହ୍ନି ଫୁଲ। କଇଁର ଗୋଲାପୀ ଆଖି, ପୁଣି କଳମ ଶାଗର ଫୁଲ, ସତେ ଯେମିତି ମାଖି ହୋଇଛି ସୌନ୍ଦର୍ଯ୍ୟ। ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ମାଙ୍କ ଆବାହନ ପୂର୍ବରୁ ପ୍ରକୃତି ରାଣୀ ବି ସଜେଇ ହୋଇଛି।
ନିମନ୍ତ୍ରଣ ପତ୍ର ସାଜିଛି କାଶତଣ୍ଡି। ବିଷୟବସ୍ତୁରେ ମା ଜଗତଜନନୀ ଦୁର୍ଗାଙ୍କର ଆଗମନ। ସେପଟେ ମାଙ୍କ ପାଦ ଧରଣୀରେ ପଡ଼ିବା ପୂର୍ବରୁ କାଶତଣ୍ଡି ସତେ ଯେମିତି ସ୍ୱଚ୍ଛ ଚାଦରଟିଏ ବିଛାଇ ଦେଇଛି। ଅନ୍ୟପଟେ ମନୁଷ୍ୟଠାରୁ ଆରମ୍ଭ କରି ପ୍ରକୃତି ରାଣୀ ମାର ସ୍ୱାଗତ ପାଇଁ ସଭିଏଁ ସଜେଇ ହୋଇଛନ୍ତି।
ଗାଁ ପରିବେଶଠାରୁ ସହରର ଗଳିକନ୍ଦି ମାଙ୍କୁ ଦେଖିବା ପାଇଁ ବ୍ୟାକୁଳ। କ୍ଳାନ୍ତ ଗୋଧୂଳି ଅବିର ଉଡ଼ାଉଥିବା ବେଳେ ସଞ୍ଜ ଆସୁଛି ନଇଁ। ପୁଣି ଏକ ନୂଆ ସକାଳ ସହ ମାଙ୍କୁ ପୂଜିବା ପାଇଁ ଦୁବଠାରୁ ପତ୍ର, ଫୁଲଠାରୁ ଫଳ ସମସ୍ତେ ମାଙ୍କୁ ନିରୀକ୍ଷି ଚାହିଁଛନ୍ତି। ଭୁବନେଶ୍ୱରରେ ନବରାତ୍ରି ପୂଜା ଆରମ୍ଭ ହୋଇସାରିଥିବା ବେଳେ ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ଆଶିଷ ନେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସଭିଏଁ।
ଶରତ ପରେ ଆସିଛି ସୁଗନ୍ଧର ଋତୁ ହେମନ୍ତ। ପାର୍ବଣରେ ସବୁଠି ମାଙ୍କର ଆଗମନ ପାଇଁ ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ସବୁଠି ଦେଖାଯାଇଛି ମାଙ୍କର ଅଭିନନ୍ଦନର ଗାଥା। ଗାଁରେ ନାଲିମାଟ ଛିଟାରେ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଥିବା ବେଳେ ସହରରେ ଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲକୁଛି ପୁରା ପରିବେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।